ରେଶମ ସହର ବ୍ରହ୍ମପୁରରେ ରହିଛି ଗୋକର୍ଣ୍ଣେଶ୍ୱର ମା'ଶ୍ୟାମା ଦଣ୍ଡକାଳୀ ମନ୍ଦିର। କେବଳ ବ୍ରହ୍ମପୁର କାହିଁକି, ସାରା ଓଡ଼ିଶାବାସୀଙ୍କ ପାଇଁ ମା ହେଉଛନ୍ତି ଆଶା ଓ ଭରସାର ପ୍ରତୀକ। ମା ହେଉଛନ୍ତି ଦୁଃଖହାରିଣୀ, କରୁଣାମୟୀ ଓ ଜଗତଜନନୀ। ତାଙ୍କ ମହିମା ଅପାର। ଦୁଃଖରେ ହେଉ ଅବା ସୁଖରେ, ଯିଏ ବି ଯେତେବେଳେ ଡାକିଛି, ସିଏ ସେତେବେଳେ ତାଙ୍କୁ ପାଇଛି। ଲୋକେ କୁହନ୍ତି, ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ବିପତ୍ତି ଆପତ୍ତି ସମୟରେ ଯିଏ ବି ମାଙ୍କୁ ଡାକିଛି, ମା ତାର ସମସ୍ତ ଦୁଃଖ ଲାଘବ କରିଛନ୍ତି। ମାଙ୍କ ଆବିର୍ଭାବକୁ ନେଇ କିଛି ଲୋକମତ ରହିଛି। ଅଞ୍ଚଳବାସୀଙ୍କ କହିବା ଅନୁସାରେ ପୂର୍ବରୁ ଏହି ସ୍ଥାନ ଘଞ୍ଚ ଜଙ୍ଗଲରେ ଭରି ରହିଥିଲା। କ୍ରମେ ସେଠାରେ ମା'ଶ୍ୟାମା ଦଣ୍ଡକାଳୀ ଥିବା କଥା କିଛି ଅଞ୍ଚଳବାସୀଙ୍କ ସହ ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଅଞ୍ଚଳ ବାସିନ୍ଦା ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ସେଠାରେ ଏକ ମନ୍ଦିର ପ୍ରତିଷ୍ଠା କରାଗଲା। ଏହି ମନ୍ଦିରରେ 1998 ମସିହାଠାରୁ ମା ପୂଜା ପାଇ ଆସୁଛନ୍ତି। ମାଙ୍କ ସ୍ୱପ୍ନାଦେଶ ଅନୁସାରେ ଉକ୍ତ ଗ୍ରାମବାସୀ ବ୍ରହ୍ମପୁରର ଭାବନଗରସ୍ଥିତ ହୋତା ନାମକ ପୋଖରୀରୁ ମାଙ୍କର ଦୁଇଟି ଦଣ୍ଡ ପାଇଥିଲେ, ଯାହାକୁ ମାଙ୍କ ନିର୍ଦ୍ଦେଶ କ୍ରମେ ଅଣାଯାଇ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା, ହୋମଯଜ୍ଞ ଓ ନାମଯଜ୍ଞ କରାଯାଇଥିଲା। ସେହିଦିନଠାରୁ ସେଠାରେ ରହି ମା ପୂଜା ପାଇ ଆସୁଛନ୍ତି। ମାଙ୍କ ମୁଖ୍ୟ ପର୍ବ କହିଲେ ଦଶହରା ସମୟରେ ନବରାତ୍ର ପୂଜା, ଦୀପାବଳିରେ କାଳୀପୂଜା, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ ଓ ନବମୀ ତିଥିରେ ବାର୍ଷିକ ଉତ୍ସବ ତଥା ଚୈତ୍ର ମାସର ଦଣ୍ଡଯାତ୍ରା, ଯାହା 13 ଦିନ ଧରି ଚାଲିଥାଏ, ଯେଉଁଥିରେ 200ରୁ ଉର୍ଦ୍ଧ୍ୱ ଭକ୍ତ ଭାଗ ନେଇଥାନ୍ତି। ସେମାନେ ଗାଁ ଗାଁ ବୁଲି ମା କାଳୀଙ୍କ ମହିମା ଗାନ କରିବା ସହିତ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ, ସନ୍ଧ୍ୟାରେ ମାଙ୍କ ଆଳତି ସହ ମଧ୍ୟରାତ୍ରିରେ କାଳିକା ନୃତ୍ୟ ପରିବେଷଣ କରିଥାନ୍ତି। ଦଣ୍ଡନାଚ ସମୟରେ ବାବୁଲ ଗଛର କଣ୍ଟା ଉପରେ ଶୋଇବା, କଣ୍ଟା ପିଢ଼ାରେ ଖାଲି ପାଦରେ ଠିଆ ହେବା ଓ ବସିବା ଏବଂ ଝାମୁଯାତ୍ରା ସମୟରେ ନିଆଁ ଉପରେ ଚାଲିବା ଭଳି ଘଟଣା ଅବିଶ୍ୱସନୀୟ ହେଲେ ବି ସତ୍ୟ, ଯାହାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଆସିଥାନ୍ତି।
ଆମର ଦେଶ ବହୁତ ପ୍ରକାର ଦେଶରୁ ଭକ୍ତମାନେ ଆସନ୍ତି। ଯିଏ ଯାହା ମନରେ ମାନସିକ କରିକିରି ଆସିଲେ ମା ପୂର୍ଣ୍ଣାଙ୍ଗ କରନ୍ତି। ଏଭଳି ମାଆଙ୍କର ଆଶୀର୍ବାଦ ରହିଛି। ଆଉ ଭକ୍ତମାନଙ୍କର ବି ଶ୍ରଦ୍ଧା, ଆନନ୍ଦ, ସ୍ନେହ, ପ୍ରେମ, ଭକ୍ତି ଭାବ ଏସବୁ କିଛି ରହିଛି।
କୁହାଯାଏ, ଯିଏ ଭକ୍ତି ଓ ନିଷ୍ଠାର ସହ ଶୁଦ୍ଧ ମନ ଚିତ୍ତରେ ମାଙ୍କୁ ସୁମରଣ କରିଥାନ୍ତି, ମା ତାଙ୍କ ପ୍ରତି ସଦୟ ହୋଇ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।